ଓକେ, ଦାୟିତ୍ୱହୀନ ପାଳକର ଲକ୍ଷଣ। ପ୍ରଥମ ଲକ୍ଷଣ ଆମେ କ'ଣ ଦେଖିଲୁ? ପ୍ରଥମ ଲକ୍ଷଣ ହେଲା ଆପଣା ମେଷମାନଙ୍କର ଯତ୍ନ ନିଅନ୍ତି ନାହିଁ। ଯୀଶୁଖ୍ରୀଷ୍ଟ ଜଗତରେ ଥିବା ସମୟରେ ସେ କହିଲେ, ମୁଁ ଉତ୍ତମ ମେଷ ପାଳକ, ମୁଁ ଉତ୍ତମ ମେଷ ପାଳକ ବୋଲି ସେ କହିଲେ, କାରଣ ମୁଁ ସେମାନଙ୍କର ଯତ୍ନ ନିଏ, ତା ସହିତ ସେମାନେ ମୋହର ସ୍ୱର ଶୁଣନ୍ତି, ସେମାନେ ମୋହର ସ୍ୱର ଚିହ୍ନନ୍ତି। ତା ସହିତ ସେ ମଧ୍ୟ କହିଲେ ଯେ ଅନ୍ୟ ଲୋକମାନଙ୍କ ସ୍ୱର ସେମାନେ କ'ଣ କରନ୍ତି ନା ଚିହ୍ନନ୍ତି ନାହିଁ। କିନ୍ତୁ ମେଷ ଯାହାର ନାହିଁ, ସେହି ବ୍ୟକ୍ତିମାନେ କେଉଁମାନେ ଅଟନ୍ତି ବୋଲି କହିଲେ, ସେମାନେ ବର୍ତ୍ତନ ଗ୍ରାହକ କହିଲେ, ସେମାନେ ମୂଲିଆ ପାଇଁ କାମ କରୁଥିବା ଲୋକମାନେ। ମନେକର ଆପଣମାନଙ୍କ ଘରେ କ'ଣ ଅଛି? ଛେଳି ଅଛି। ୟାର ତ ମେଷ ନାହିଁ, ମେଣ୍ଢା ନାହିଁ। ଛେଳି ଆପଣମାନଙ୍କ ଘରେ 10, 20, ନହେଲେ 25, 100ଟା ବି ଥିବ। ଥିବା ସମୟରେ ଯଦି ଆପଣ ନିଜେ ଯଦି ଚରାଇବା ପାଇଁ ଯାଇଛନ୍ତି, ତାହେଲେ ବାଘ ଯଦି ସେ ଛେଳିମାନଙ୍କୁ ଆଟାକ୍ କରିବା ପାଇଁ ଆସିଲେ, ତାହେଲେ ଆପଣ ସେ ଛେଳିମାନଙ୍କୁ ଛାଡ଼ିକି ପଳେଇବେ ନା ଛେଳିମାନଙ୍କୁ ରକ୍ଷା କରିବା ପାଇଁ ବାଘ ସହିତ ଯୁଦ୍ଧ କରିବେ? ଛେଳିମାନଙ୍କୁ ରକ୍ଷା କରିବା ପାଇଁ ବୋଲିକି ବାଘ ସହିତ ଯୁଦ୍ଧ କରିବ। ହୋଇପାରେ ପଥରରେ ଟେକା ମାରିବେ, ନହେଲେ କ'ଣ କୁରାଢ଼ି ଧରିଥିବେ, କାତି ଧରିଥିବେ, ତାହିଁରେ ହେଲେ ଆପଣ ତାଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେବେ। କିନ୍ତୁ ଯଦି ସେ ବର୍ତ୍ତନ ଗ୍ରାହକ ହେଇଥିବ, ଯଦି ସେ ମୂଲିଆ ଭାବରେ ଆସିଥିବ, ତାହେଲେ ସେ କ'ଣ କରିବ? ବାଘ ଦେଖିକି ଭାବରେ ବାଘ ଆଇଲା ବୋଲିକି ସେ କ'ଣ କରିବ? ଧାଇଁକି ସେ ଛେଳିମାନଙ୍କୁ ଛାଡ଼ିକି ପଳେଇ ଆସିବ। ସେହି ସମୟରେ ଛେଳିମାନଙ୍କୁ କେଉଁମାନେ ଛିନ୍ନ ଭିନ୍ନ କରନ୍ତି? ସେ ବାଘ ଆସିକି ସେ ଛେଳି ବା ସେ ମେଣ୍ଢାମାନଙ୍କୁ ଛିନ୍ନ ଭିନ୍ନ କରେ। କହିବାର ଅର୍ଥ, ଏଥିରେ ପାଳକ କ'ଣ କରିବା ଆବଶ୍ୟକ? ସେ ତାଙ୍କର ମେଣ୍ଢାମାନଙ୍କୁ, ତାଙ୍କର ମେଷମାନଙ୍କୁ ସେ ଯତ୍ନ ନେବା ଆବଶ୍ୟକ। କେମିତି ଯତ୍ନ ନେବା ଆବଶ୍ୟକ? ଈଶ୍ୱରଙ୍କ ଶିକ୍ଷାରେ, ଈଶ୍ୱରଙ୍କ ବାକ୍ୟରେ ସେମାନଙ୍କୁ ଶାସନ କରିବା ଆବଶ୍ୟକ। ହାଲେଲୁୟା।
ହାଲେଲୁୟା।
ସେମାନଙ୍କୁ ଶାସନ କରିବା ଆବଶ୍ୟକ। ସେହି ପ୍ରକାର ପାଳକ ହେଇଥିବା ଦରକାର। ଯଦି ଜଣେ ଯଦି ଭୁଲ ପଥକୁ ଯାଉଛି, ମନେକର ଆୟୁବ ଯଦି ଭୁଲ ପଥକୁ ଯାଉଛି, କହିବାର ଦାୟିତ୍ୱ ହେଉଛି ମୋର। ମୁଁ କହିବି ତାଙ୍କୁ, ଗୋଟେ ଥର କହିବି, ଦୁଇଥର କହିବି, ତିନି ଥର କହିବି। ଯଦି ସେ ସୁଧାରୁ ନାହିଁ, ମୁଁ କ'ଣ କରିବି? ଆଉ ବାଡ଼ି ଧରବାର ଆଉ ଏବେ ସମୟ ନାହିଁ, ଆଉ ନାହିଁ। ତାଙ୍କୁ ପ୍ରଭୁଙ୍କ ହାତରେ ତାଙ୍କୁ ଛାଡ଼ିଦେବାର ଅଛି। ଶାସନ ବୋଲେ କ'ଣ? ତ ଈଶ୍ୱରଙ୍କ ବାକ୍ୟ ଶିକ୍ଷାରୁ ହିଁ ତାଙ୍କୁ ଶାସନ କରାଯାଏ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଶିକ୍ଷାରୁ ହିଁ ଡାଙ୍ଗଡାଙ୍ଗନା କହିକି ସେମାନଙ୍କୁ ଶାସନ କରାଯାଏ। ସେଟା ଜଣେ ପାଳକଙ୍କ ପାଖରେ ଥିବା ଆବଶ୍ୟକ। ଯଦି ରାଜେଶ ଭାଇ ଭୁଲ ପଥରେ ଯାଉଛନ୍ତି, ତାଙ୍କୁ ଧୀରେ ଧୀରେ ବୁଝେଇବି, ଭାଇ, ସେଟା ଠିକ୍ ଜିନିଷ ନାହିଁ, ସେଟା ଭୁଲ ଜିନିଷ, ତାହା କରେ ନା ବୋଲି ମୁଁ ତାଙ୍କୁ ବୁଝେଇବି। ବୁଝଉ ବୁଝଉ ଯଦି ସେ ବୁଝୁନାହିଁ, ତାହେଲେ ମୁଁ ତାହାକୁ କ'ଣ କରିବି? ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବି। ଏଇଟା ଜଣେ ପାଳକଙ୍କର ଦାୟିତ୍ୱ। ସେ କ'ଣ କରିବ? ତାଙ୍କର ମେଷମାନଙ୍କୁ ସେ ଶାସନ କରିବ। ମେଷମାନେ ଯୁଆଡ଼େ ଯାଉଛି ସିଆଡ଼େ ସେ ପାଳକ ଯିବ ନାହିଁ। ସେ ମେଷ କୁଆଡ଼େ ଯାଉଛି ସିଆଡ଼େ ପାଳକ ଯିବ ନାହିଁ। କିନ୍ତୁ ମେଷମାନେ ଯଦି ଭୁଲ ପଥରେ ଯାଉଛନ୍ତି, ସେମାନଙ୍କୁ ସେ କଢ଼େଇକି ଆଣିବ, ସେମାନଙ୍କୁ ସେ ଅଡ଼େଇକି ଆଉ ଭଲ ରାସ୍ତା ଆଡ଼କୁ ସେ କ'ଣ କରିବ? ଆଣିବ। ସେଥିପାଇଁ ଗୀତ ସଂହିତା ଅଧ୍ୟୟନ କରିବା 23, ବଢ଼ିଆ କଥା ସେଠି ଅଛି। ଗୀତ ସଂହିତା ପଢ଼, 1ରୁ ପଢ଼।
ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି।
ସୁସ୍ଥ କରନ୍ତି।
ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି।
କଢ଼ାଇ ନିଅନ୍ତି।
ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକାରେ ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣା ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋ ପାନପାତ୍ର ଉଛୁଳି ପଡୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାଦଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ସଦାପ୍ରଭୁଙ୍କ ଗୃହରେ ବାସ କରିବେ। ଏଠି କ'ଣ ଲେଖା ହେଇଛି? ସଦାପ୍ରଭୁ ଯେବେ ମୋହର ପ୍ରତିପାଳକ, ସେହି ସମୟରେ ମୁଁ ମୃତ୍ୟୁ ଛାୟା ଉପତ୍ୟକା ଆଡ଼କୁ ଯଦି ମୁଁ ଗମନ କରିବି, କ'ଣ କଣ୍ଟା ବୁଦା ଆଡ଼କୁ ଯଦି ମୁଁ ଗମନ କରିବି, ତାହେଲେ ସେ କ'ଣ କରିବ? ତାହାର ପାଞ୍ଚଣ, ତାର ବାଡ଼ି ମୋତେ ବାଡ଼େଇକି ମୋତେ ଠିକ ରାସ୍ତାକୁ ସେ ନେଇ ଆସିବ। ହାଲେଲୁୟା।
ହାଲେଲୁୟା।
ସେହି ପ୍ରକାର ପାଳକଙ୍କର ଗୋଟେ ଦାୟିତ୍ୱ ଯେ ଗୋଟେ ମେଷ ଯଦି ଭୁଲ ପଥକୁ ଯାଉଛି, ତାହେଲେ ତାହାଙ୍କୁ ଶାସନ କରିକି ତାହାଙ୍କୁ କଢ଼େଇକି ଆଣିବାଟା ହେଉଛି ତାଙ୍କର ଦାୟିତ୍ୱ। ସେଟା ହେଉଛି ପ୍ରଥମ ଲକ୍ଷଣ। ହାଲେଲୁୟା। ଆଉ ଦ୍ୱିତୀୟ ଲକ୍ଷଣ, ଉତ୍ତମ ମେଷ ପାଳକ ସେ କ'ଣ କରିବ? ତାହାଙ୍କର ମେଷମାନେ ଭୁଲ ପଥକୁ ଗଲେ ସେମାନଙ୍କୁ କଢ଼େଇକି ଆଣିବ। କିନ୍ତୁ ଯେଉଁ ଯିଏକି ଉତ୍ତମ ମେଷ ପାଳକ ନୁହେଁ, ଯିଏକି ଦାୟିତ୍ୱହୀନ ପାଳକ, ସେ କ'ଣ କରିବ? ସିଏ ସେ ମେଷମାନେ ଯୁଆଡ଼େ ଗଲେ ଯାଆନ୍ତୁ, ଆଉ ସେ ଛେଳିମାନେ ଯୁଆଡ଼େ ଗଲେ ଯାଆନ୍ତୁ, ସେମାନଙ୍କ ପାଇଁ କୌଣସି ହିଂସ୍ରକ ଜନ୍ତୁମାନେ ଆସିଲେ ମଧ୍ୟ ସେମାନଙ୍କୁ ରକ୍ଷା କରିବେ ନାହିଁ ବୋଲି ସେ ସେମାନଙ୍କୁ ଉଦା ଛାଡ଼ିଲା ଭଳିଆ ଛାଡ଼ି ଦିଏ। ସେଟା ହେଉଛି ଦାୟିତ୍ୱହୀନର ପାଳକ, ଦାୟିତ୍ୱହୀନ ପାଳକର ଲକ୍ଷଣ। ସେଇ ଦାୟିତ୍ୱହୀନ ପାଳକ ସେ କ'ଣ କରିଥାଏ? ସେ ତାଙ୍କର ମେଷମାନଙ୍କୁ ସେ କ'ଣ କରେ ନାହିଁ? ଭଲରେ ଶାସନ କରିନଥାଏ, ଭଲରେ ଭଲ ଜାଗାରେ ଯାଇକି ସେ ଚରେଇ ନଥାଏ। ଯଦି ହିଂସ୍ରକ ଜନ୍ତୁ ଆସିକି ସେମାନଙ୍କୁ ଚିହ୍ନ ଭିନ୍ନ କରିବାକୁ ଆସିଲେ ମଧ୍ୟ ସେମାନଙ୍କୁ କ'ଣ କରିବ ନାହିଁ? ରକ୍ଷା କରିବ ନାହିଁ। ଉଲ୍ଟା ସେ ମେଷମାନଙ୍କୁ ଛାଡ଼ିକି ସେ ପଳାଇ ଯାଏ। ଏହି ପ୍ରକାର ଆମ ମଣ୍ଡଳୀରେ ଯଦି ସେ ଶୟତାନ କ'ଣ କରୁଛି, ବେଳେବେଳେ ଭଣ୍ଡ ଶିକ୍ଷା ଆଣିକି କ'ଣ କରୁଛି, ମଣ୍ଡଳୀରେ ପୂରେଇଥାଏ। ସେ ଭଣ୍ଡ ଶିକ୍ଷାରୁ ଆପଣମାନଙ୍କୁ ଠିକ୍ ଶିକ୍ଷାକୁ ଆଣିବା ପାଇଁ କିଏ ଅଛି? ପାଳକ ଅଛନ୍ତି। ସେହି ପାଳକ ଯଦି ସେ ଭଣ୍ଡ ଶିକ୍ଷାକୁ ଯଦି ସେ କହୁନାହିଁ, ଏଇଟା ଠିକ୍ ଶିକ୍ଷା ନାହିଁ, ଏଇଟା ଭଲ ଜିନିଷ ନାହିଁ, ଏମିତି କରିବା ଉଚିତ ନୁହେଁ, ଯଦି ସେ ପାଳକ ଯଦି ଆପଣମାନଙ୍କୁ କହୁନାହିଁ, ତାହେଲେ ସେ ଆପଣମାନଙ୍କ ଉପରେ କ'ଣ କରୁନାହିଁ? ଚିନ୍ତା କରୁନାହିଁ। ଦ୍ୱିତୀୟ ଲକ୍ଷଣ, ଯେଉଁକି ଦାୟିତ୍ୱହୀନ ପାଳକର ଦ୍ୱିତୀୟ ଲକ୍ଷଣ, ସେମାନେ ଭୁକି ପାରନ୍ତି ନାହିଁ। ଦ୍ୱିତୀୟ ଲକ୍ଷଣ, ସେମାନେ ଭୁକି ପାରନ୍ତି ନାହିଁ। ଯେଉଁଟା ଆମେ ଅଧ୍ୟୟନ କଲୁ ସେ ଯିଶାଇୟ ପୁସ୍ତକ 56:9-11 ଯାଏ, ସେଠି ଆମେ କେତୋଟି ଜିନିଷ ଆମେ ପାଇଲେ, ଆଉ ଥରେ ଅଧ୍ୟୟନ କରିବା କି ସେଟା? ହଁ, ଯିଶାଇୟ 56:9-11। ଆମେ କେବଳ, ମୁଁ ଭାବୁଛି କେବଳ 10 11 ଆମେ ଅଧ୍ୟୟନ କରିବା। 10 11, ଯିଶାଇୟ 56 10 ଏବଂ 11।
10। ତାହାର ପ୍ରହରୀଗଣ ଅନ୍ଧ, ସେ ସମସ୍ତେ ଜ୍ଞାନହୀନ।
ଜ୍ଞାନହୀନ।
ସେ ସମସ୍ତେ ଘୁଙ୍ଗା କୁକୁର।
ଘୁଙ୍ଗା କୁକୁର।
ସେମାନେ ଭୁକି ପାରନ୍ତି ନାହିଁ।
ଭୁକି ପାରନ୍ତି ନାହିଁ।
ସେମାନେ ସ୍ୱପ୍ନଦର୍ଶୀ, ନିଦ୍ରାଳୁ, ଢୁଳାଇବାକୁ ସୁଖ ପାଆନ୍ତି। ଆହୁରି ପଢିବି 11?
ପଢେ।
ଆହୁରି ସେହି କୁକୁରମାନେ ପେଟୁକ, ସେମାନେ କେବେ ତୃପ୍ତ ହୁଅନ୍ତିନି, ହୁଅନ୍ତି
ତୃପ୍ତ ନୁହନ୍ତି।
ତୃପ୍ତ ନୁହନ୍ତି। ଆଉ ଏମାନେ ବିବେଚନା ଶକ୍ତି ଶୂନ୍ୟ ପାଳକ। ସେ ସମସ୍ତେ ଚାରିଆଡ଼
ଚାରିଆଡ଼ରୁ।
ସେ ସମସ୍ତେ ଚାରିଆଡ଼ରୁ ଆପଣା ଆପଣା ଭଲ ଚେଷ୍ଟାରେ ଲାଭ ଚେଷ୍ଟାରେ ଆପଣା ଆପଣା ବାଟ ଆଡ଼େ ଫେରି ଆସନ୍ତି।
ଲାଭ ଚେଷ୍ଟାରେ। ଫେରି ଅଛନ୍ତି। ଆପଣା ଆପଣା ବାଟ ମାନେ କୋଉଟା ତାଙ୍କର ବାଟ? ଯଦି ସେମାନେ ଯଦି ତାଙ୍କର ମେଷମାନଙ୍କୁ ଯଦି ସେ ଯତ୍ନ ନେଉନାହିଁ, ତାହେଲେ ସେ କୁଆଡ଼େ ଫେରୁଛି? ଆପଣା ବାଟ ବୋଲେ ସେ ପ୍ରଭୁ ତାର ପାଇଁ ଗୋଟେ ବାଟ ପ୍ରସ୍ତୁତ କରିଛନ୍ତି, ନର୍କର ବାଟ ପ୍ରସ୍ତୁତ କରିଛନ୍ତି, ସେ ବାଟରେ ସେମାନେ ଫେରି ଅଛନ୍ତି। କେତୋଟି ଲକ୍ଷଣ ଆମେ ଦେଖିପାରିଲୁ? ସେଥିରେ ଆମେ ପ୍ରାୟତଃ ଚାରୋଟି ଲକ୍ଷଣ ଆମେ ଦେଖିପାରିଲୁ। ପ୍ରଥମ ଲକ୍ଷଣ, ସେମାନେ ଜ୍ଞାନହୀନ। ଜ୍ଞାନହୀନ କହିଲେ କେଉଁ ଜିନିଷ ବି ଜ୍ଞାନର ସହିତ କଥା ହେବେ ନାହିଁ, ଯେଉଁଟା ମୁହଁରୁ ବାହାରି ପଡ଼ିଲା ସେଟା ହିଁ ସେମାନେ କହି ଦିଅନ୍ତି। ଆଉ ଦ୍ୱିତୀୟ ଲକ୍ଷଣ ଆମେ ଦେଖିପାରୁଛୁ, ସେମାନେ ଘୁଙ୍ଗା କୁକୁର। ଘୁଙ୍ଗା କୁକୁର କହିଲେ କୁକୁର କେବେ ଘୁଙ୍ଗା ହେଇଥିବା କୁକୁର ଭୁକି ପାରେ ନାହିଁ। ସେ ଭୁକି ପାରୁନଥିବ କହିଲେ ସେ ଶିକ୍ଷା ଦେଇପାରୁନଥିବ ତାଙ୍କ ମେଷମାନଙ୍କୁ, ସେ ଶାସନ କରିପାରୁନଥିବ ତାଙ୍କ ମେଷମାନଙ୍କୁ। ତାପରେ ତୃତୀୟ, ସେମାନେ ସ୍ୱପ୍ନଦର୍ଶୀ, ନିଦ୍ରାଳକୁ ଭଲ ପାଆନ୍ତି। ସ୍ୱପ୍ନଦର୍ଶୀ କହିଲେ ସେମାନେ ରାତି ହୋଇପାରେ 9ଟା 10ଟାରେ ଶୋଇବେ, ତାପରେ ଦିନ 9ଟା 10ଟାରେ ସେମାନେ ଉଠି ପଡ଼ିବେ, ଆଉ ପ୍ରାର୍ଥନା ଜୀବନ ସେମାନଙ୍କ ଠାରେ ନଥିବ। ସେମାନେ ସେହି ପ୍ରକାର ସ୍ୱପ୍ନଦର୍ଶୀ ହେଇକି ସେମାନେ ଖାଲି ଶୋଇକି ରହିଥିବେ, ଘୁଙ୍ଗା କୁକୁର ଗୁଡ଼ିକ। ତା ସହିତ 4 ନମ୍ବରରେ ଦେଖିପାରୁ, ସେମାନେ ପେଟୁକ। ଯୁଆଡ଼େ ଖାଇବା ଭଲ ମିଳୁଛି ସିଆଡ଼େ ଏକା ଯିବେ। ଯଦି କେଉଁଠି ଯଦି ଗରିବ ଗାଁକୁ ଯାଇକି ସୁସମାଚାର ପ୍ରଚାର କରେ କହିଲେ ସେମାନେ ସେପରି ଜାଗାକୁ ସେମାନେ ଯିବେ ନାହିଁ। ସେଠି ମାଂସ ମିଳିବ ତ, ସେଠି ଭଲ ଖାଦ୍ୟ ମିଳିବ ତ ବୋଲିକି ସେମାନେ ପ୍ରଶ୍ନ କରିବେ। ସେହି ପ୍ରକାର ଲୋକମାନଙ୍କୁ ପେଟୁକ ବୋଲି କୁହାଯାଏ।
ତାପରେ ପଞ୍ଚମ ବିଷୟ ଆମେ କ'ଣ ଦେଖିପାରୁଛୁ? ସେମାନେ ବିବେଚନା ଶୂନ୍ୟ ପାଳକ। ସେମାନେ କିଛି ମଧ୍ୟ ବିବେଚନା କରିପାରନ୍ତି ନାହିଁ। ବିବେଚନା ଶୂନ୍ୟ କଲେ ଚିନ୍ତା କରିପାରନ୍ତି ନାହିଁ, ଠିକ୍ ଜିନିଷ ସେମାନେ ଚିନ୍ତା କରନ୍ତି ନାହିଁ। ଜଣକୁ ମାନେ କେମିତି ଠିକ୍ ପଥକୁ ନେଇକି ଆସିବା, ଏହି ପ୍ରକାର ଯଦି ସେ ଭୁଲ ବାଟ ଆଡ଼େ ସେ ଯାଉଛି, ତାହେଲେ ତାହାକୁ କେମିତି ଠିକ୍ ବାଟକୁ ଆଣିବା, ତାହା ସେ ଚିନ୍ତା କରିପାରେ ନାହିଁ। ତାପରେ ଷଷ୍ଠ, ସେମାନେ ଚାରିଆଡ଼ରୁ ଲାଭ ଚେଷ୍ଟା କରି ଆପଣା ଆପଣା ବାଟକୁ ଫେରି ଅଛନ୍ତି। ସେଟା ହେଉଛି ଶେଷ 6 ନମ୍ବର। ସେମାନେ ଚାରିଆଡ଼ରୁ ସମସ୍ତ କେଉଁ ମଣ୍ଡଳୀକୁ ଗଲେ ମଧ୍ୟ ତାଙ୍କରକୁ ଯେମିତି ହେଲେ ବି 500ରୁ 1000 ଟଙ୍କା ତାଙ୍କ ହାତ ଧରବାର ଅଛି, ତା ଲାଭ ହେବାର ଅଛି। ଗୋଟେ ପ୍ରସଙ୍ଗରେ 5000 6000 ହେବାର ଅଛି। ଆଗରୁ ହିଁ ସେମାନେ ବୁଝା କରିବେ, ମୁଁ ଆପଣଙ୍କ ମଣ୍ଡଳୀକୁ ଆସିବି ଯେ ମୋତେ କେତେ ହଜାର ଟଙ୍କା ଦେବ, ଗୋଟେ ପ୍ରସଙ୍ଗ ପ୍ରଚାର କରିବି, ଆଗରୁ ଏକା ବୁଝା କରିବେ ସେମାନେ। ସେମାନଙ୍କୁ ଯଦି କୁହାଯିବ ନାଇଁ ଆମେ ଆପଣଙ୍କୁ 5000 ଦେବୁ ବୋଲି କହିଲେ, ନାଇଁ 5000 ମୁଁ ଆସିପାରିବି ନାହିଁ, ନହେଲେ ଆଉ ଅନ୍ୟ ଆଡ଼େ ଯିବି, ମୋତେ ଯେମିତି ହେଲେ ବି 15,000 କି 10,000 ଦେବାର ଅଛି। ସେହି ପ୍ରକାରରେ ସେମାନେ କ'ଣ କରନ୍ତି, ତାଙ୍କର ଶିକ୍ଷାକୁ ସେମାନେ ବୁଝା କରନ୍ତି। ସେଥିପାଇଁ ଏଇଟା ଲେଖା ଅଛି, ସେମାନେ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦେବା ପାଇଁ ବୋଲିକି ସେମାନେ କ'ଣ ଚେଷ୍ଟା କରନ୍ତି, ନିଜର ଲାଭ ଚେଷ୍ଟା କରନ୍ତି। ସେହି ପ୍ରକାର ବ୍ୟକ୍ତିମାନେ କୁଆଡ଼େ ଫେରି ଅଛନ୍ତି ବୋଲି ଈଶ୍ୱର ବାକ୍ୟ କୁହେ? ନିଜର ପଥ ଆଡ଼େ, ନରକର ପଥ ଆଡ଼େ ସେମାନେ ଫେରି ଅଛନ୍ତି। ଏଥିପାଇଁ ଏଠି କହିଲା ଯେଉଁ କି 2 ନମ୍ବର ପଏଣ୍ଟ ଆମେ ଦେଖିପାରିଲୁ ଯେ ସେମାନେ ଭୋକି ପାରନ୍ତି ନାହିଁ କହିଲେ ସେମାନେ ଶିକ୍ଷା ଦେଇପାରନ୍ତି ନାହିଁ। ତା ସହିତ ଶିକ୍ଷା ଦେଇପାରନ୍ତି ନାହିଁ ତ ପାରନ୍ତି ନାହିଁ, ଠିକରେ ବିବେଚନା ମଧ୍ୟ କରନ୍ତି ନାହିଁ। ତାପରେ ସେମାନଙ୍କଠାରେ ଏତେ ଜ୍ଞାନ ମଧ୍ୟ ନଥାଏ। ତାପରେ ସେମାନେ ସ୍ୱପ୍ନଦର୍ଶୀ, ଅଧିକ ଅଧିକ ସେମାନେ ଶୁଅନ୍ତି। ସନ୍ଧ୍ୟା 10ଟା 11ଟାରୁ ଶୋଇବେ, ସକାଳ 9ଟା 10ଟା ସେମାନେ ଉଠିବେ ବୋଲେ ଆଉ ତାଙ୍କର ମଣ୍ଡଳୀ ଠାରେ ଆଉ କ'ଣ ଉଦାହରଣ ରହିଲା, କ'ଣ ଆଉ ତାଙ୍କଠାରେ ଯେଉଁ ପ୍ରାର୍ଥନା ଜୀବନ କ'ଣ ଦେଖିବେ? ତା ସହିତ ସେମାନେ ଯେଉଁ ବାକ୍ୟ ଯଦି ଗୋଟେ ଜାଗାରେ ପ୍ରଚାର କରିବା ପାଇଁ ଯିବେ, ତା ପୂର୍ବରୁ ସେମାନେ କହିବେ ମୋତେ ଏତିକି ଏତିକି ଦେବାର ଅଛି, ହେଲେ ମୁଁ ଆପଣଙ୍କ ମଣ୍ଡଳୀକୁ ଆସିବି। କିନ୍ତୁ ଏଇଟା ପ୍ରକୃତ ପାଳକର ଲକ୍ଷଣ ନାହିଁ। ଏହା ହେଉଛି କାହାର ଲକ୍ଷଣ? ସେମାନେ ହେଉଛନ୍ତି ଜଣେ ଦାୟିତ୍ୱହୀନ ପାଳକର ଏଇଟା ହେଉଛି ଗୋଟିଏ ଲକ୍ଷଣ। ଆଉ 3 ନମ୍ବର ଆମେ ଦେଖିବା, ତା ପୂର୍ବରୁ ଗୋଟେ ଅଂଶ ଅଧ୍ୟୟନ କରିବା। ଯିହିଜିକଲ 34:3 ପଢ଼। ଯିହିଜିକଲ 34:3।
ତୁମ୍ଭେମାନେ ମନ୍ଦ ମେଦ ଖାଉଅଛ ଓ ତୁମ୍ଭେମାନେ ମେଷ ଲୋମ ପରିଧାନ କରୁଅଛ।
ମେଦ
ତୁମ୍ଭେମାନେ ହୃଷ୍ଟପୁଷ୍ଟ ଜନ୍ତୁ ମାରୁଅଛ, ମାତ୍ର ତୁମ୍ଭେମାନେ ମେଷ ଗଣକୁ ପାଳନ କରୁନାହଁ।
ମେଷଗଣକୁ ପାଳନ କରୁନାହଁ। ଏଠି କ'ଣ ଲେଖା ହେଲା? ତୁମ୍ଭେମାନେ ମେଦ ଖାଉଅଛ ଓ ତୁମ୍ଭେମାନେ ମେଷ ଲୋମ ପରିଧାନ କରୁଅଛ, ତୁମ୍ଭେମାନେ ହୃଷ୍ଟପୁଷ୍ଟ ଜନ୍ତୁ ମାରୁଅଛ, ମାତ୍ର ତୁମ୍ଭେମାନେ ମେଷ ଗଣକୁ ପାଳନ କରୁନାହଁ। ମେଷକୁ ସେହି ବ୍ୟକ୍ତି କ'ଣ କରୁନାହିଁ? ଭଲରେ ପାଳନ କରୁନାହିଁ। ମେଷମାନଙ୍କୁ ଜଙ୍ଗଲ ନେଇକି ଭଲ ଜାଗାରେ ଚରେଇ ପାରୁନାହିଁ, ଭଲ ପାଣି ପିଏଇ ପାରୁନାହିଁ ଏବଂ ହିଂସ୍ରକ ଜନ୍ତୁମାନଙ୍କ ଠାରୁ ସେ ଭଲ ରକ୍ଷା କରିପାରୁନାହିଁ। କିନ୍ତୁ ତାହାକୁ କ'ଣ ଦରକାର? ମେଦ କହିଲେ କ'ଣ? ଚର୍ବି। ତାଙ୍କୁ ଚର୍ବି ଭଳିଆ ଭଲ ମାଂସ ତାଙ୍କୁ ଦରକାର, ଭଲ ଭଲ ଖାଦ୍ୟ ତାଙ୍କୁ ଦରକାର। ଏଇଟା ହେଉଛି କି ପ୍ରକାର ଲକ୍ଷଣ, କି ପ୍ରକାର ପାଳକ ସେଟା? ଦାୟିତ୍ୱହୀନ ପାଳକ। ଏମିତି ହେବା ଠିକ୍ ଜିନିଷ ନୁହେଁ, କାରଣ ଈଶ୍ୱରଙ୍କ ବାକ୍ୟ କୁହେ ଯେ ଜଣେ ଦାୟିତ୍ୱବାନ ପାଳକ ସେ କ'ଣ କରିବ? ପ୍ରଥମ ବିଷୟ, ସେ ଆପଣା ମେଷମାନଙ୍କର ଯତ୍ନ ନେବ ବା ତାଙ୍କ ମେଷମାନଙ୍କୁ ସେ ଭଲରେ ଶାସନ କରିବ। ଆଉ ଦ୍ୱିତୀୟରେ ସେ ଆପଣା ମେଷମାନଙ୍କୁ ଉତ୍ତମ ଶିକ୍ଷା ଦେବ। ତାପରେ ତୃତୀୟରେ ଆମେ ଦେଖିବା ପ୍ରଥମ ତୀମଥି 6 ଅଧ୍ୟାୟର 5 ପଦ। ପ୍ରଥମ ତୀମଥି 6 ଅଧ୍ୟାୟର 5 ପଦ।
ନାଇଁ ନାଇଁ, ମୁଁ ଏବେ ଖାଇବି।
ପ୍ରଥମ ତୀମଥି 6 ଅଧ୍ୟାୟର
5।
ପୁଣି ଯେଉଁମାନେ ଈଶ୍ୱର ପରାୟଣତାକୁ ଈଶ୍ୱର ପରାୟଣତାକୁ ଲାଭ ଲାଭର ଉପାୟ ବୋଲି ମନେ କରନ୍ତି, ଏହିପରି ଭ୍ରଷ୍ଟମନା
ଈଶ୍ୱର ଭ୍ରଷ୍ଟ ମନା।
ଭ୍ରଷ୍ଟମନା ଓ ସତ୍ୟ ବର୍ଜିତ ଲୋକମାନଙ୍କର ନିତ୍ୟ ପରିଧାନ ଜନ୍ମେ।
ବର୍ଜିତ। ବିରୋଧ ଜନ୍ମେ, ନିତ୍ୟ ବିରୋଧ ଜନ୍ମେ। 6।
ଈଶ୍ୱରଙ୍କର ପରାୟଣତା
ପରାୟଣତା।
ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ।
ଆଚ୍ଛା, ଏଇଟା ମାନେ କ'ଣ ଦେଖିପାରିଲୁ ଯେ 5 ପଦରେ ଲେଖା ହେଲା, ପୁଣି ଯେଉଁମାନେ ଈଶ୍ୱର ପରାୟଣତାକୁ ଲାଭର ଉପାୟ ବୋଲି ମନେ କରନ୍ତି। ବୋଲେ କ'ଣ? ଈଶ୍ୱରଙ୍କର ଯେଉଁ ଆଶୀର୍ବାଦ ଅଛି, ଈଶ୍ୱରଙ୍କର ଯେଉଁ ବାକ୍ୟ ଅଛି, ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଅଛି, ସେଟାକୁ ସେମାନେ କେବଳ ଲାଭ ପାଇଁ ବୋଲି ସେମାନେ କ'ଣ କରନ୍ତି? ବ୍ୟବହାର କରନ୍ତି। ଆଉ କେଉଁଠି ମଧ୍ୟ ସେଇ ପ୍ରକାର ବ୍ୟକ୍ତିମାନେ, ତୁମେମାନେ ଯଦି ଯୀଶୁଙ୍କ ଠାରେ ବିଶ୍ୱାସ କରିବ ନାହିଁ, ତୁମେମାନେ ଯଦି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବ ନାହିଁ, ତୁମେମାନେ ଯଦି ନିଜର ପାପ ସ୍ୱୀକାର କରିବ ନାହିଁ, ତାହେଲେ ତୁମେ ନରକକୁ ଯିବ ବୋଲିବାର ପ୍ରଚାର କରିବେ ନାହିଁ। ସେମାନେ କେବଳ ଲାଭର ପ୍ରଚାର କରିବେ। କେମିତି ଲାଭର ପ୍ରଚାର କରିବେ? ତମ୍ଭେମାନେ ପ୍ରଭୁଙ୍କୁ ଯଦି ଏତିକି ଏତିକି ଟଙ୍କା ଦେବ ବୋଲେ ତୁମେମାନେ ସେତିକି ପାଇବ। 10 ଟଙ୍କା ଦିଅ, 100 ଟଙ୍କା ପାଇବ। 100 ଟଙ୍କା ଦିଅ, 10,000 ପାଇବ। 10,000 ଦିଅ, ଲକ୍ଷେ ଟଙ୍କା ପାଇବ। ଏମିତିକା ପ୍ରଚାର ସେମାନେ କରି ଜାଣନ୍ତି। ଲାଭର ଉପାୟ ବୋଲି ସେମାନେ ଭାବନ୍ତି ସେଇ ଜିନିଷକୁ। ଈଶ୍ୱରଙ୍କ ପରାୟଣତାକୁ ସେମାନେ ଲାଭର ଉପାୟ ବୋଲି ସେମାନେ କ'ଣ କରନ୍ତି? ମନେ କରନ୍ତି। ଏପରି ଭ୍ରଷ୍ଟ ମନା, ମାନେ ଯାହାର ମନ ପୁରା ଭ୍ରଷ୍ଟ ହୋଇଅଛି, ଏପରି ଭ୍ରଷ୍ଟ ମନା ଓ ସତ୍ୟ ବର୍ଜିତ, ମାନେ ସତ୍ୟକୁ ପରିତ୍ୟାଗ କରିଥିବା ଲୋକମାନଙ୍କର ନିତ୍ୟ ବିରୋଧ ଜନ୍ମେ। ଈଶ୍ୱର ସେହି ପ୍ରକାର ଲୋକମାନଙ୍କୁ ବିରୋଧ କରନ୍ତି। ସ୍ୱର୍ଗର ପ୍ରଚାର କେବେ ହେଉନଥିବ ଆଉ ନର୍କର ଯନ୍ତ୍ରଣା ବିଷୟ ମଧ୍ୟ କେବେ ହେଉନଥିବ। ପ୍ରାୟ ସ୍ୱର୍ଗର ପ୍ରଚାର ହେଉଛି, ତୁମେମାନେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରିବ, ତାହେଲେ ତୁମେମାନେ ପାପ କଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ ବୋଲି ଲୋକମାନେ ଶିକ୍ଷା ଦେଉଥିବେ। ତାପରେ କହିବେ, ତୁମେମାନେ ଏତିକି ଏତିକି ଦିଅ, ସେତିକି ପାଇବ, ସେତିକି ଦିଅ, ଏତିକି ପାଇବ ବୋଲି ସେମାନେ ଖାଲି ଲାଭର ପ୍ରଚାର ସେମାନେ କରିବେ, କିନ୍ତୁ ନର୍କର ଯନ୍ତ୍ରଣା ବିଷୟ କହିବେ ନାହିଁ। ତୁମେମାନେ ପାପ କଲେ ମଧ୍ୟ ସ୍ୱର୍ଗକୁ ଯିବ, ଏହି ପ୍ରକାର ଶିକ୍ଷା ସେମାନେ ଦେଇକି ଲୋକମାନେ ଭ୍ରାନ୍ତ କରନ୍ତି। ଆଉ ଗୋଟେ ଅଂଶ ଅଧ୍ୟୟନ କରିବା, ରୋମୀୟ ପୁସ୍ତକ 16 ଅଧ୍ୟାୟ 17-18। ସେମାନେ କି ପ୍ରକାର ଦାସ ଟିକେ ଦେଖ। ରୋମୀୟ 16:17-18।
ପବିତ୍ର ନମ୍ର ପବିତ୍ର।
ଦେଖାଯାଉନି ବୋଧେ, ସିଦ୍ଧାନ୍ତ ପଢ଼।
16 ଅଧ୍ୟାୟର 17-18। ରୋମୀୟ ପରା।
ହେ ଭାଇମାନେ, ତୁମ୍ଭେମାନେ ଯେଉଁ ଶିକ୍ଷା ପାଇଅଛ, ସେଥିରେ
ବିପରୀତ।
ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖ।
ଚିହ୍ନି ରଖ।
ଚିହ୍ନି ରଖ। ସେମାନଙ୍କଠାରୁ ପୃଥକ ରହିବା ପାଇଁ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। କାରଣ ଏହିପରି ଲୋକେ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ପୁଣି ମିଷ୍ଟ ବାକ୍ୟ ମିଷ୍ଟ ବାକ୍ୟ ଓ ଚାଟୁ ଭାଷାରେ ସରଳ ହୃଦୟ ଲୋକମାନଙ୍କ ମନ ଭୁଲାନ୍ତି।
ମିଷ୍ଟ ବାକ୍ୟ। ଭୁଲାନ୍ତି। କ'ଣ ବୁଝିଲେ ଏଠି? ଏଇଠି କହିଲେ, ତୁମେ ଏମିତିକା ଲୋକମାନଙ୍କଠୁ ତୁମେ ସତର୍କ ହୁଏ, ଭଲରେ ସେମାନଙ୍କର ବାକ୍ୟ ଶୁଣ, ତାପରେ ସତର୍କ ହୁଅ। ସେମାନେ କ'ଣ କରନ୍ତି ବୋଲି ଲେଖା ହେଇଛି 18 ପଦରେ, କାରଣ ଏପରି ଲୋକେ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ଦାସ ନୁହନ୍ତି, କିନ୍ତୁ ଆପଣା ଆପଣା ଉଦରର ଦାସ ଅଟନ୍ତି। ସେମାନେ ନିଜ ନିଜର ପେଟର ଦାସ ଅଟନ୍ତି। ତାପରେ କ'ଣ ଲେଖା ହେଇଛି? ପୁଣି ମିଷ୍ଟ ବାକ୍ୟ, ମାନେ ମିଠା ମିଠାର ବାକ୍ୟ, ତାପରେ ଚାଟୁ ଭାଷା, ମିଛ ଭାଷା ହେଲା। ଚାଟୁ ଭାଷାରେ ସରଳ ହୃଦୟ ଲୋକଙ୍କର ମନ କ'ଣ କରନ୍ତି? ଭୁଲାନ୍ତି। ଯେଉଁମାନେ ସରଳ ଭାବରେ ଅଛନ୍ତି, ଯେଉଁମାନେ ନିରୀହ ଭାବରେ ଅଛନ୍ତି, ସେହି ପ୍ରକାର ଲୋକମାନଙ୍କୁ ସେମାନେ କ'ଣ କରନ୍ତି? ବୁଲାଇ ଦିଅନ୍ତି।
ଆମମାନଙ୍କୁ ଏହି ପ୍ରକାର ଲୋକମାନଙ୍କ ଠାରୁ ଆମମାନଙ୍କୁ ସତର୍କ ହେବା ଆବଶ୍ୟକ। ଏଥିପାଇଁ ତୃତୀୟ ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ନିଜ ମେଷ ଅପେକ୍ଷା ଆପଣା ପେଟକୁ ସେମାନେ ଭଲ ପାଆନ୍ତି। ନିଜର ମେଷ ଅପେକ୍ଷା ନିଜର ପେଟକୁ ସେମାନେ ଭଲ ପାଆନ୍ତି। ଯଦି ଜଣେ ପାଳକ ଯଦି ନିଜର ପେଟକୁ ଭଲ ପାଉଛି, ତାହେଲେ ସେ କେବେ ମଧ୍ୟ ସତ୍ୟ ବାକ୍ୟ ପ୍ରଚାର କରିବ ନାହିଁ, କେବେ ମଧ୍ୟ ନରକର ବିଷୟରେ ପ୍ରକାଶ କରିବ ନାହିଁ, କେବେ ମଧ୍ୟ ଆପଣଙ୍କର ଭୁଲକୁ ସେ କ'ଣ କରିବ ନାହିଁ, କାରେକ୍ସନ୍ କରିବ ନାହିଁ। ଯଦି ସେହି ବ୍ୟକ୍ତି ଯଦି ସତ୍ୟରେ ଯଦି ପ୍ରଭୁଙ୍କର ଦାସ ହୋଇଥିବ, ପ୍ରଭୁଙ୍କର ସେବକ ହୋଇଥିବ, ପ୍ରକୃତରେ ମେଷ ପାଳକ ହୋଇଥିବ, ତାହେଲେ ସେ ଆପଣମାନଙ୍କର ଭୁଲକୁ ଦେଖିକି ସେ ଆପଣଙ୍କୁ କ'ଣ କରିବ? ଆପଣଙ୍କୁ ଠିକ୍ ପଥକୁ ନେଇ ଆସିବା ପାଇଁ ସେ ଚେଷ୍ଟା କରିବ। ହାଲେଲୁୟା।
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 ଏହି ପ୍ରକାର ପାଳକମାନଙ୍କ ମାନଙ୍କୁ ଆବଶ୍ୟକ ଅଟେ। ଅନେକ ସମୟରେ ଅନେକ ଅନେକ ପାଳକମାନେ ହୋଇପାରେ ଅଛନ୍ତି, ଯେଉଁମାନେ କି ନିଜର ମେଷମାନଙ୍କର ଯତ୍ନ ନିଅନ୍ତି ନାହିଁ। ସେମାନେ କ'ଣ କରନ୍ତି? ଆପଣ ମେଷମାନଙ୍କର ଯତ୍ନ ନିଅନ୍ତି ନାହିଁ। ତା ସହିତ ସେମାନେ ସେମାନଙ୍କ ନିକଟକୁ ଯେତେବେଳେ ହିଂସ୍ରକ ଜନ୍ତୁମାନେ ଆସନ୍ତି, ଭଣ୍ଡ ଶିକ୍ଷା ଯେତେବେଳେ ଆସେ, ସେହି ମଣ୍ଡଳୀରେ ଯେତେବେଳେ ଭଣ୍ଡ ଲୋକମାନେ ପ୍ରବେଶ କରନ୍ତି, ସେହି ସମୟରେ ସେହି ପ୍ରକାର ଲୋକମାନେ କ'ଣ କରନ୍ତି? ଛାଡ଼ିକି ଚାଲି ଯାଆନ୍ତି। ସେ ଲୋକମାନଙ୍କୁ ଆଉ ଠିକ୍ରେ ସେମାନଙ୍କୁ ପରିଚାଳନା କରିପାରନ୍ତି ନାହିଁ। ଆଉ ତୃତୀୟ ବିଷୟ, ସେମାନେ ନିଜର ମେଷ ଅପେକ୍ଷା ନିଜର ପେଟକୁ ସେମାନେ ଭଲ ପାଆନ୍ତି। କେତୋଟି ମୁଁ ତିନୋଟି ପଏଣ୍ଟ କଲି। ପ୍ରଥମ ବିଷୟ, ଦାୟିତ୍ୱହୀନ ପାଳକର ଲକ୍ଷଣ। ପ୍ରଥମ ଲକ୍ଷଣ ହେଉଛି ଆପଣା ମେଷମାନଙ୍କର ଯତ୍ନ ନିଅନ୍ତି ନାହିଁ, ମାନେ ଆପଣା ମେଷମାନଙ୍କୁ ଶାସନ କରନ୍ତି ନାହିଁ। ଆଉ ଦ୍ୱିତୀୟ, ସେ କ'ଣ କରିପାରେ ନାହିଁ? ଭୁକି ପାରେ ନାହିଁ। ବୋଲେ ଭୁକି ପାରେ ନାହିଁ କହିବାର ଅର୍ଥ ସେ ଶିକ୍ଷା ଦେଇପାରେ ନାହିଁ। ଆଉ ତୃତୀୟ, ସେହି ପାଳକ କ'ଣ କରିପାରେ ନାହିଁ? ସେ ତାଙ୍କର ମେଷମାନଙ୍କର ଅପେକ୍ଷା ସେ ନିଜର ପେଟକୁ ଅଧିକ ଭଲ ପାଏ। ସେଥିପାଇଁ ବୋଲି କେବଳ ଲାଭର ପ୍ରଚାର ହିଁ କରେ, କେବେ କ୍ଷତିର ପ୍ରଚାର କରେ ନାହିଁ। ଏଥିପାଇଁ ଆମମାନଙ୍କୁ ନିଜେ ଆମେମାନେ ଜାଣିବା ଆବଶ୍ୟକ। ପ୍ରଭୁଙ୍କୁ ଆମେମାନେ ମାଗିବା, ପ୍ରଭୁ ମୋତେ ଆତ୍ମା ଚିହ୍ନିବାର ମୋତେ ଆତ୍ମା ଦିଅ, ମୋତେ ସାହାଯ୍ୟ କର, ଯେମିତିକି ମୁଁ ଆତ୍ମା ଗୁଡ଼ିକ ଚିହ୍ନି ପାରିବି। ହାଲେଲୁୟା।
ହାଲେଲୁୟା।
ଏଥିପାଇଁ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା, ତାପରେ ଆମେ ସମାପ୍ତ କରିବା ପାଇଁ ଯିବା।